ଭାଗବତ ହେଉଛନ୍ତି କୃଷ୍ଣଙ୍କ ସଦୃଶ୍ୟ। କଳି ଯୁଗରେ ନିଜର ମଙ୍ଗଳ ପାଇଁ ଭାଗବତ ପାଠ କରିବା ଦରକାର, ଜୀବର ମଙ୍ଗଳ ପାଇଁ। ଯେତେବେଳେ କଳିଯୁଗ ପ୍ରାରମ୍ଭ ହେଉଛି, ଋଷିମୁନିମାନେ ଏକତ୍ରିତ ହେଉଛନ୍ତି ଏକ ସୁନ୍ଦର କ୍ଷେତ୍ରରେ, ତା ନାଁ ହେଉଛି ନୈମିଷାରଣ୍ୟ। କେତେ ଋଷି? 88,000 ଋଷିମୁନି। ପୃଥିବୀ ସାରା ଯେତେ ଯେତେ ମହାନ ଋଷିମୁନି ମାନେ ଥିଲେ, ସମସ୍ତେ ଗୋଟେ ସ୍ଥାନରେ ଏକାଠି ହେଉଛନ୍ତି, ତା ନାଁ ହେଉଛି ନୈମିଷାରଣ୍ୟ କ୍ଷେତ୍ର। ଆଉ ସେଇ ଜାଗାରେ ଜଣେ ମହାନ ଋଷିକୁ ବ୍ୟାସାସନ ଉପରେ ଉପବେଶନ କରୁଛନ୍ତି, ତାଙ୍କ ନାଁ ହେଉଛି ସୂତ ଗୋସ୍ୱାମୀ। ସୂତ ଗୋସ୍ୱାମୀଙ୍କୁ ଶୌନକାଦି ଋଷିମୁନି ମାନେ କରପତ୍ର ଯୋଡ଼ି ଅନେକ ପ୍ରଶ୍ନ ପଚାରୁଛନ୍ତି। ଆଉ ତା ଭିତରେ ଗୋଟିଏ ପ୍ରଶ୍ନ ହେଉଛି କଳିଯୁଗର କଥା। କହିଲେ, ଏ ତ ଦ୍ୱାପର ଯୁଗ ସରି ଆସିଲାଣି, ଆସୁଛି କଳିଯୁଗ, ଆପଣ ଏ କଳିଯୁଗର ଭବିଷ୍ୟତ କଥା ଦେଖନ୍ତୁ ହେ ଋଷିବର। କିଏ କହୁଛନ୍ତି? ସନକାଦି ଋଷିମୁନି ମାନେ କହୁଛନ୍ତି, କଳିଯୁଗ ମହାଭୟଙ୍କର ଯୁଗ, ଏଇ ଯୁଗରେ ଧର୍ମ ଆଚରଣ କରିବା ବଡ଼ କଷ୍ଟକର ବ୍ୟାପାର। ତାହେଲେ ଧର୍ମ କେମିତି ପାଳନ କରାଯାଇପାରିବ କଳିଯୁଗରେ? କାରଣ ଯୋଉଠି ଧର୍ମ ନାହିଁ ସେଠି ସୁଖ ନାହିଁ, ସେଠି ଆନନ୍ଦ ନାହିଁ, ସେଠି ପ୍ରଗତି ନାହିଁ, ସେଠି ଉନ୍ନତି ନାହିଁ, ସେଠି ସଫଳତା ନାହିଁ। ଆମକୁ ଜଣା ପଡୁଛି ସେମିତି ପ୍ରଗତି ଉନ୍ନତି କଲା ଭଳିଆ, କିନ୍ତୁ ଯୋଉଠି ଧର୍ମ ନାହିଁ ସେଠି କେବେ କୌଣସି ପ୍ରଗତି ହେଇପାରିବ ନାହିଁ। ଧର୍ମର ମୂଳ ହେଉଛି ଜଗତ, ଜଗତର ମୂଳ ହେଉଛି ଧର୍ମ। ସେଥିପାଇଁ ଋଷିମୁନି ମାନେ ପଚାରୁଛନ୍ତି, କଳିଯୁଗ ଭୟଙ୍କର ଯୁଗ, ଆଉ ତା ବିଷୟରେ କହୁଛନ୍ତି କି କଳିଯୁଗର ଲକ୍ଷଣ କ'ଣ, କେମିତିକାର କଳିଯୁଗର ସ୍ଥିତି ରହିବ, ଆଉ ତା ଭିତରେ ଜଣେ କେମିତି ନିଜର ମଙ୍ଗଳ କରିପାରିବ। ଆମେ ଯେମିତି ଗୋଟେ କନ୍ୟାର ଆଜି ମଙ୍ଗଳ କରିବା ପାଇଁ ଆସିଛେ, ଆମେ କ'ଣ ମଙ୍ଗଳ କରିପାରିବା ତାର? ଏ ଭୟଙ୍କର ଯୁଗରେ ଗୋଟେ ନାରୀ, ଗୋଟେ ପୁରୁଷ ଯେତିକି ବଢି ବଢିଯାଏ, ପ୍ରଗତି ହେଇ ହେଇଯାଏ, ବୟସ ବଢି ବଢିଯାଏ, ସେତିକି ଦୂଷିତ ମନ, ଦୂଷିତ ଚିନ୍ତା, ଦୂଷିତ ଶରୀର, ବାତାବରଣ ସବୁ ଦୂଷିତ ହେଇ ହେଇଯାଏ। ଆପଣ ଦେଖୁନାହାନ୍ତି, ବୟସ ଯେତିକି ବଢିବ ଜଞ୍ଜାଳ ସେତିକି ବଢିବ, ବିମାର ସେତିକି ବଢିବ। ହଉଛି ନା ନାଇଁ ଅନୁଭବ ଆପଣମାନଙ୍କର? କଳିଯୁଗ ଯେତେ ବଢି ବଢି ଯାଉଛି ଦିନକୁ ଦିନ, ବର୍ଷକୁ ବର୍ଷ, ଆପଣ ଦେଖନ୍ତୁ ସଂସ୍କୃତି, ସଂସ୍କାର, ଧର୍ମ, ମାନନା, ଦୟା ଆଦି ଗୁଣ ସବୁ କ'ଣ ହଉଛି? ନଷ୍ଟ ହେଇଯାଉଛି। ଏଇ 15-20 ବର୍ଷ, 50 ବର୍ଷର ତ ଏକ୍ସପିରିଏନ୍ସ ଥିବ ଆପଣମାନଙ୍କ ପାଖରେ। 50 ବର୍ଷ ତଳର ଆପଣଙ୍କ ଗାଁକୁ ଦେଖନ୍ତୁ, ଆଉ 50 ବର୍ଷ ପରେ ବି ଆପଣଙ୍କର ଗାଁକୁ ଦେଖନ୍ତୁ, ଧର୍ମ ବଢୁଛି ନା ଧାର୍ମିକ ଭାବନା କମି କମି ଯାଉଛି? ସେଥିପାଇଁ ଏଠି ସନକାଦି ଋଷିମୁନି ମାନେ ପଚାରୁଛନ୍ତି, ପ୍ରାୟଣ ଅଳ୍ପାୟୁଷ ସଭ୍ୟା କଳାବସ୍ମିନି ଯୁଗେ ଜନଃ ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ହି ଉପଦ୍ରୁତା। କହିଲେ ହେ ବିଦ୍ୱାନ, ଏଇ କଳିଯୁଗର ମନୁଷ୍ୟମାନେ ପ୍ରାୟ ଅଳ୍ପାୟୁଷ ଅଟନ୍ତି, ଆୟୁଷ ବହୁତ କମ। ପ୍ରଥମ କଥା ହଉଛି କଣ ନା